କରିବ କିରେ ମଣିଷ?
4.5।
କେତେ ଜ୍ୱର ଆସିକିରି?
4।
ତ ଫ୍ରେଣ୍ଡସ୍, ଦେଖନ୍ତୁ ମୋ ପଛପଟେ କିଏ ଛିଡ଼ା ହେଇଛି, ସୁନି ମୁନ୍। ତାର ମୋ ଝିଅର ଆଉ ଅବସ୍ଥା ନାହିଁ, ପୁରା ଝଡ଼ିକି କଣ୍ଟା ହେଇଗଲାଣି। ଓଲୋ, ଖାଇବୁନୁ? ତ ମୁଁ ତା ପାଇଁ ନେଇକି ଆସିଥିଲି ଖେଚୁଡ଼ି। ଆଉ ଖେଚୁଡ଼ିରେ ଡାଲି ଫାଲି କିଛି ପଡ଼ିନି, ପ୍ଲେନ୍ ଆଳୁ ଆଉ ଜିରା ପଡ଼ିକି ଖେଚୁଡ଼ି ହେଇଛି, ଆଉ ଦହି ଟିକେ ଅଛି। ସେ କହୁଛି ନାଇଁ ମୁଁ ଏଇଟା ଖାଇବିନି, ସେ ଭାବୁଛି ଏଇଟା ବିରିୟାନୀ, ମନା କରୁଛି ଖାଇବିନି। ମୁଁ ତାକୁ ଦବାକୁ ଟିକେ ଚେଷ୍ଟା କରୁଛି, ବାନ୍ତି ମେଡ଼ିସିନ ବି ଦେଇଛି ଆଉ ତା ସହିତ ଜ୍ୱର ମେଡ଼ିସିନ ସବୁ କିଛି ଖାଇଛି। ଡକ୍ଟର କହିଲେ ତାକୁ ଖେଚୁଡ଼ି ଦିଅ, ପାଣିଆ ପାଣିଆ ଦଲିଆ ଦିଅ। ଏପଟ ସାଇଡ଼୍ରେ ନା କ'ଣ ହୁଏ, ସାଉଥ ଇଣ୍ଡିଆନ୍ ସାଇଡ଼୍ରେ ଜ୍ୱର ବି ହେଲେ ସେମାନେ ବି ଭାତ ଫାତ ଖାଆନ୍ତି। ତ ତା ଡାଡି ଏଇଠି ଶୋଇଛନ୍ତି। ମାନେ ଘରର ଅବସ୍ଥା ପୁରା ବିଗିଡ଼ି ଯାଇଛି। ଛୁଆ ଝାଡ଼ା ବାନ୍ତି ଜ୍ୱର ହେଲେ ଜାଣିପାରୁଥିବେ ଯେଉଁ ଭଳିଆ ଅବସ୍ଥା ହୁଏ। ତା ଡାଡି ଏଇଠି ସୋଫା ଉପରେ ସିଏ ଶୋଇପଡ଼ିଛନ୍ତି। ତ ସିଏ ଉଠିଲା ପରେ ଆମେ ଯିବୁ, ଆମେ ତ ନୁହଁ, ସିଏ ଯିବେ ପଇଡ଼ ପାଇଁ, ପଇଡ଼ ପାଣି ନେଇକି ଆସିବେ ମୋ ଝିଅ ପାଇଁ, ମୋ ଝିଅ ପିଇବ। ଆଉ ବାସ୍ ଏଇଭଳିଆ ଖାଇବା। ଆଉ ଖାଇବାରେ ଅଛି ଖେଚୁଡ଼ିକୁ ଦହି ଖେଚୁଡ଼ି, ଯେଉଁଟାକି ବିନା ଡାଲିରେ ଅଛି। ଫ୍ରେଣ୍ଡସ୍, କାଲି ରାତିରେ କ'ଣ ହେଇଛି, ଘରେ ଟିକେ ପନିର ଥିଲା, ତ ଡାଡି ମୋତେ କହିଲେ ଆଉ ପନିର ତରକାରୀ କର। ମୋତେ ଏତେ ରାଗ ଚିଡ଼ିଲା, ଆପଣମାନେ ବିଶ୍ୱାସ କରିବେନି। ଆଡ଼େ ଛୁଆ ଦେହ ଖରାପକୁ ସିଏ ସାଡ଼େ କହୁଛନ୍ତି ପନିର ତରକାରୀ କର। ମୁଁ କହିଲି ମୁଁ ଭାଇ କରିପାରିବିନି, ତମେ ଖାଇଲେ ଖାଅ ନହେଲେ ନାହିଁ। ଘରେ କ୍ଷୀର ବି ଥିଲା, ମୁଁ ତାଙ୍କୁ କହିଲି ଠିକ୍ ଅଛି ରୁଟି କ୍ଷୀର ଖାଇଦିଅ। ସିଏ ତାଙ୍କ ମୁଣ୍ଡରେ ପଶିଛି ପନିର ଖାଇବି ପନିର ଖାଇବି। ତ ସିଏ ସେଇଠୁ ନିଜେ ନିଜେ ତାଙ୍କର ପନିର କରିକି ଖାଇଲେ। ମୁଁ ଆଉ କାଲି ରାତିରେ କିଛି ଖାଇଲିନି, ମନଟା ଭଲ ଲାଗିଲାନି। ଏବେ ମୋ ଝିଅ ଖାଇସାରିଲାଣି, ଖାଇଛି ଟିକେ, ଏତିକି ଖଣ୍ଡେ ଖାଦ୍ୟ ତା ପେଟରେ ପଡ଼ିଗଲା, ମା ମନଟା ଖୁସି ହେଇଗଲା ପୁରା। ତ ମୋତେ ବି ଖୁସି ଲାଗିଲା। ମୁଁ କହିଲି ଯାହା ହଉ ମୋ ଝିଅ ଟିକେ 2 ଗୁଣ୍ଡା ଖଣ୍ଡେ କ'ଣ ଖାଇଲା। ଆଉ ତାପରେ ମୁଁ ଏବେ ବ୍ରସ୍ କରି ପୁରା ଆସିଲିଣି, ମୋତେ ବି ଭୋକ ଲାଗିଲାଣି। ମୋ ଝିଅ ଯେମିତି ଖାଇ ଦେଇଛି ଟିକେ, ମୁଁ ପୁରା ଏତେ ରିଲାକ୍ସ ହେଇଗଲି, ଆଉ ସଡନ୍ ମୋତେ ପୁରା ଭୋକ ଲେବୁଲଟା ପୁରା ହାଇ ହେଇଗଲା। ତ ଯାଉଛି ଖାଇବି। ଡାଡି ତାଙ୍କର ରାତିରେ ରୁଟି ଫୁଟି କରିକି ଖାଇ ଦେଇଥିଲେ। ରୁଟିଟା ମୁଁ କରିଥିଲି ଆଉ ପନିରଟା ସିଏ କରିଥିଲେ। ତ ଦେଖେଇ ଦେଉଛି, ଏଇଠି ଥୁଆ ହେଇଛି ଆମର ଏଇଠି ବାସ୍। ତ ମୋ ପାଇଁ ଥୁଆ ହେଇଛି ଆଉ ତାଙ୍କ ପାଇଁ ବି ଅଛି। ସିଏ ରୁଟି କିଛି ଅଛି, ସିଏ ବି ସକାଳୁ ଉଠି ରୁଟି ଆଉ ପନିର ଖାଇବେ। ମୋତେ ଇଚ୍ଛା ହେଉଛି ପିଠା ସହିତ ପନିର ଖାଇବାକୁ। ଯାଉଛି ଏବେ ଚକୁଳି ପିଠା କରିବି, ତା ସହିତ ପନିର ଖାଇବି। ତ ମ୍ୟାଡ଼ାମକୁ ଦେଖନ୍ତୁ କେମିତି ରୋଗିଣିଆ ମୁହଁ ହେଲାଣି ମୋ ଝିଅର। ତ ଏବେ ତାର ଖିଆପିଆ ସରିଗଲା। ଅଳ୍ପ ଟିକେ ଯେଉଁ ଜିରା ଆଳୁ ପକେଇକି ଯେଉଁ ପୋଲାଉ ଟାଇପ୍ର କରିଥିଲି, ମାନେ ଯେଉଁଟାକି ବହୁତ ହି ସଫ୍ଟ ଥିଲା, ପ୍ରେସର କୁକରରେ ସେଇଟା ମୋର ହେଇଥିଲା। ଆଉ ଆପଣମାନେ ବିଶ୍ୱାସ କରିବେନି, ସକାଳ 7ଟା ବେଳୁ ମୋର ରୋଷେଇ ସରିନି। ମାନେ ତା ପାଇଁ ମୋ ଝିଅର ଯେଉଁ ରୋଷେଇଟା ଆଜି ମୁଁ ସକାଳ 7ଟାରୁ କରିଦେଇଛି। ମାନେ ବାହାଘରର ଏତେ ବର୍ଷ ପରେ ଫାର୍ଷ୍ଟ ଟାଇମ୍ ଆମ ଘରେ ଏତେ ସକାଳୁ ରୋଷେଇ ହେଇଛି। ଏତେ ସକାଳୁ ଆମର କେବେ ବି ରୋଷେଇ ହୁଏନି। ନା ନା ନା, ମନେ ପଡ଼ିଲା ଆଉ ଗୋଟେ ଥର ଡାଡି ସେ ସମୟରେ ମାନେ କୋର୍ସ କରୁଥିଲେ, ସେ ସମୟରେ ମୁଁ ରାତି 4ଟାରୁ ଉଠି ତାଙ୍କ ପାଇଁ ଟିଫିନ୍ ପ୍ରିପେୟାର କରି ଦେଉଥିଲି। ସେ ଲଞ୍ଚ ବକ୍ସ ନେଇକି ଯାଉଥିଲେ ରାତି 4ଟାରୁ, ସେଇଠି ତାଙ୍କର କ୍ଲାସ୍ କରୁଥିଲେ, ତାପରେ ଆସିକିରି ମାନେ ଅଫିସ୍ ଯାଉଥିଲେ। ସେ ସମୟରେ ରୋଷେଇ ହେଉଥିଲା। ତାପରେ ଏଇଟା ଗୋଟେ ସେକେଣ୍ଡ ଟାଇମ୍ ମୋ ଝିଅ ପାଇଁ ଏତେ ଜଲ୍ଦି ରୋଷେଇ ହେଲା। ଆଉ ଏବେ ମୁଁ ଯେଉଁ ଜିରା ଆଳୁ ଯେଉଁ ପୁଲାଉ ଦେଖେଇଲି, ସେଇଟା ହେଉଛି ତାର ବ୍ରେକଫାଷ୍ଟ ଥିଲା। ତ ଆପଣମାନେ ଯେତେବେଳେ ଛୁଆଙ୍କୁ ଜ୍ୱର ଝାଡ଼ା ଯାହା ବି ହେଉଛି, ଯେତେବେଳେ ଟିକେ ନର୍ମାଲ କଣ୍ଡିସନକୁ ସେମାନେ ଆସୁଛନ୍ତି, ଆପଣମାନେ ତାଙ୍କ ଖାଇବାରେ ଆଳୁଟା ନିହାତି ଆଡ଼୍ କରନ୍ତୁ। କାରଣ ଆଳୁରେ ପୋଟାସିୟମ୍ ଅଛି, ଆଳୁରେ ଜିଙ୍କ ଅଛି। ଆଳୁଟା ଦେହ ପାଇଁ ଆମର ଯେଉଁମାନେ ଡାଇବେଟିକ୍ ଅଛନ୍ତି ସେମାନଙ୍କ ପାଇଁ ଖରାପ, କିନ୍ତୁ ନର୍ମାଲ ଲୋକମାନଙ୍କ ପାଇଁ ଆଳୁଟା ବହୁତ ହି ଭଲ। ଆଳୁଟା ସେମିତି ହାର୍ମଫୁଲ୍ ନୁହଁ। ତ ଆପଣମାନେ ଛୁଆଙ୍କୁ, ହଁ କର୍ଡ଼ ଖାଉଛି ମୋ ଝିଅ, ଦହି ଖାଉଛି। ତ ଛୋଟ ଛୁଆ ହୁଅନ୍ତୁ କି ବଡ଼ ମଣିଷ ହୁଅନ୍ତୁ, ଯଦି ସେମାନେ ଡାଇବେଟିକ୍ ନୁହଁ, ସେମାନେ ଯଦି ଜ୍ୱର ଝାଡ଼ା ହେଉଛନ୍ତି, ସେମାନଙ୍କ ଖାଇବାରେ ଆଳୁ ଆଉ କଞ୍ଚା କଦଳୀ ଏଇଟା ମଷ୍ଟ ଦିଅନ୍ତୁ। ତ ସେଇଥିପାଇଁ ମୁଁ ଆଜି ଟିକେ ତେଲରେ ଜିରା ଅଳ୍ପ ଟିକେ, ବିଶ୍ୱାସ କରିବେନି, ଏତିକି ଟିକେ ତେଲରେ, ବା ଗୁଡ୍ ଜବ୍, ଏତେ କମ୍ ତେଲରେ ଗୋଟେ ଡ୍ରପ୍ ଅଫ୍ ଅଏଲ୍ରେ ଗୋଟେ ବଡ଼ ଟେବୁଲ ସ୍ପୁନ୍ ପାଖାପାଖି ଜିରା ପକେଇ ଟିକେ ହାଲକା ସା ସଟେ କରିନେଲି। ଆଉ ସେଇଥିରେ ଆଳୁ ଏମିତି ସ୍କୋୟାର କ୍ୟୁବ୍ ଟାଇପ୍ର କରିକି ଏତିକି ଏତିକି ବଡ଼ ବଡ଼ ପିସ୍ କରି ଟିକେ ଭାଜିକିରି ପକେଇଦେଲି। ତାପରେ ସେଇଥିରେ ଚାଉଳ ଗୋଟେ କପ୍ ଏତିକି 100 ଗ୍ରାମ ପାଖାପାଖି ଧୋଇକିରି ପକେଇଦେଲି। ତାକୁ ସବୁ ମିକ୍ସ କରିଦେଲି। ସେଥିରେ ଲୁଣ ହଳଦୀ ଆଡ଼୍ କରିକି ପାଣି ଦେଇଦେଲି। 2ଟା ସିଟି ହାଇ ଫ୍ଲେମ୍ରେ ଦେଇଦେଇଥିଲି।
ବାସ୍, ସିଝିଗଲା ପରେ ଏଇ ରେସିପିଟା ହେଇଗଲା। ଆପଣମାନେ ଛୁଆଙ୍କ ଯେଉଁ ସମୟରେ ଦେହ ଭଲ ରହୁନି ଆଉ ତାଙ୍କ ପାଟିଟା ବି ଭଲ ଲାଗୁନି, ଏଇ ରେସିପିଟା ନିହାତି ଟ୍ରାଏ କରନ୍ତୁ। ସେମାନେ ଖାଇବାକୁ ଭଲ ଲାଗିବ ତାଙ୍କ ପାଟିକି। ଦୁଇରେ ଝାଡ଼ା ଯେଉଁମାନଙ୍କର ହେଉଛି, ଆଳୁଟା ସେମାନଙ୍କ ଦେହ ପାଇଁ ଭଲ, ଆଳୁଟା ଆପଣମାନେ ଦେଇପାରିବେ। ତା ସହିତ ହାଲକା ସା ଦହି ଟିକେ ଦିଅନ୍ତୁ। ସାଉଥ୍ ଇଣ୍ଡିଆନ୍ ମାନେ ତାଙ୍କର ଦେହ ଖରାପ ମାନେ ସେମାନେ କହିବେ କୋକୋନଟ୍ ୱାଟର, ଯେଉଁ ପଇଡ଼ ପାଣି ହଉ ଆଉ ଦହି ହଉ, ବଟର ମିଲ୍କ, ଏଇ ଟାଇପ୍ର ମାନେ ସେମାନେ କହିବେ ଛୋଟ ଛୁଆ ବଡ଼ ମଣିଷ ସେମାନଙ୍କୁ ଦିଅ। ତ ଆମ ଓଡ଼ିଶାରେ ମୁଁ ଯେତେବେଳେ ଛୋଟ ଥିଲି, ଡକ୍ଟରମାନେ କହିବେ ଜ୍ୱର ହେଇଛି, ନାଇଁ ଭାତ ଫାତ ଦିଅନି। ଏବେ କ'ଣ ସିଷ୍ଟମ୍ ଚେଞ୍ଜ ହେଲାଣି ମୁଁ ଜାଣିନି। ଆଉ ମୋ ଝିଅ ତ ତାର ସେଇଠି ବସି ମୋବାଇଲ ଦେଖୁଛି। ମୋବାଇଲରେ ମୁଁ ତାର ରାଇମ୍ସ ଲଗେଇ ଦେଇଥିଲି, ସେ ସେଇଆକୁ ଦେଖି ଦେଖି ଖାଇଲା। ମନା କରୁଥିଲା ମୁଁ ଖାଇବିନି ଖାଇବିନି, ବିରିୟାନୀ ଖାଇବିନି। ସେ ଭାବିଦେଲା ଏଇଟା ବିରିୟାନୀ ବୋଲି। ତ ମୁଁ ଆପଣମାନଙ୍କୁ ରେସିପିଟା ଦେଖାଉଛି କେମିତି ଦେଖାହେଉଛି। ତ ଦେଖନ୍ତୁ, ଏଇ ଯେଉଁ ଜିରା ଆଳୁର ରେସିପିଟା କେତେ ସୁନ୍ଦର ହେଇକି ହେଇଛି। ଏଟାକୁ ନିହାତି ଭାବରେ ଆପଣମାନେ ଦେହ ଖରାପ ସମୟରେ ଖାଇବେ, ପାଟିକି ବି ଭଲ ଲାଗିବ, ଦେହ ପାଇଁ ବି ହେଲ୍ଦି ରହିବ। ଠିକ୍ ଅଛି। ଡାଡି ତ ଏଇଠି ଆମର ଶୋଇଛନ୍ତି, ତାଙ୍କର ପଡ଼ୁଛନ୍ତି, ତାଙ୍କ ପାଇଁ ଜାଗା ନାହିଁ। ଆମେ ଦୁଇ ଜଣ ମା ଝିଅ ବେଡ଼ଟାକୁ ଅକ୍ତିଆର କରିଦେଇଛୁ। ଆଉ ମୋ ଝିଅ ଝାଡ଼ା ବାନ୍ତି ହେଇ ହେଇ ଘର ଦ୍ୱାର ସବୁ ପୁରା ଏମିତି ଅବସ୍ଥା କରିଥିଲା। ଆଉ ଏଇଟା ଗୋଟେ ଥିଲା, ଏଇଟାକୁ ଆଣି ବେଡ଼୍ ଉପରେ ପକେଇ ଦେଇଛୁ। ତା ମାନେ ଖାଲି ବୋହିଲା, ପୁରା ବୋହିଲା ଝାଡ଼ା ପୁରା। ଡକ୍ଟର ଆମକୁ ପଚାରିଲେ, ଏକ୍ଜାକ୍ଟଲି ତମେ ତାକୁ ଖାଇବାକୁ କ'ଣ ଦେଇଥିଲ? ଆମେ କହିଲୁ ଯେଉଁଦିନ ଝାଡ଼ା ହେଲା ତା ପୂର୍ବ ଦିନ ରାତିରେ ସେ ଏଗ୍ ଅମଲେଟ୍ ଖାଇଥିଲା ଆଉ ରୁଟି ଫୁଟି କ'ଣ ଏମିତି ଖାଇଥିଲା କହିଲୁ। ନା, ଆଉ କ'ଣ ଖାଇବାକୁ ଦେଇଛ? ମୁଁ କହିଲୁ ପିଜା ଦେଇ ଦେଇଥିଲୁ ତା ପୂର୍ବ ଦିନ। ହଁ, ସେଇଟା କହୁନ, ସେଇଟା କାହିଁ ସ୍କିପ୍ କରିଦେଲ? ତ ଆମକୁ ଡକ୍ଟର ଗୋଟେ ଭଲ ଆଡ଼ଭାଇସ୍ କଲେ। ନାଇଁ, ସେଇଟା ବି ମୁଁ ଆଗରୁ କରେ, ଯେହେତୁ ମୋ ଝିଅକୁ 4 ବର୍ଷ ହେଇଗଲାଣି, ମୁଁ ସେଇ ଜିନିଷଟା ଫଲୋ କରେ। ଛୋଟ ଛୁଆଙ୍କର ଯେଉଁ ବି ମେଡ଼ିସିନ, ଏମର୍ଜେନ୍ସି ମେଡ଼ିସିନ, ବାନ୍ତି ମେଡ଼ିସିନ, ଝାଡ଼ା ମେଡ଼ିସିନ, ଜ୍ୱର ମେଡ଼ିସିନ, ଏଇଟା ଆପଣମାନଙ୍କ ପାଖରେ ଆପଣମାନେ ପୁରା ଷ୍ଟକ୍ କରିକି ରଖନ୍ତୁ। ଏମିତିରେ ତ କୋରୋନା ଟାଇମ୍ ଚାଲିଛି, ଆଉ ସଡନ୍ ଧର ପିଲାମାନଙ୍କ ଦେହ ଖରାପ ହେଉଛି, ଛୋଟ ଛୁଆ କ'ଣ ବଡ଼ ମଣିଷ କ'ଣ, ସମସ୍ତଙ୍କ ମେଡ଼ିସିନ ଆପଣମାନେ ଘରେ ଆଭେଲେବଲ୍ କରିକି ରଖନ୍ତୁ। ଆଉ ଦୁଇରେ ମୁଁ ତାକୁ ଗୋଟେ ଡୋଜ୍ର ପାରାସିଟାମଲ୍ ଦେଇଥିଲି। ତାପରେ ଆମେ ଭାବିଲୁ ହସ୍ପିଟାଲ ତ ନେଇକି ଯିବୁ, ଦେଖିବା ଡକ୍ଟର ଆଉ କ'ଣ ଚେଞ୍ଜ କରିବେ କି କ'ଣ। ଯେତେବେଳେ ଆମେ ହସ୍ପିଟାଲ ନେଇକି ଗଲୁ, ଡକ୍ଟର ପାଟି କଲେ। ସିଏ ବହୁତ ଭଲ ଡକ୍ଟର ଜଣେ, ଏମ୍ସର ଡକ୍ଟର, ତ ଦିଲ୍ଲୀ ଏମ୍ସର ଡକ୍ଟର ସେ। ତ ତାପରେ ଡକ୍ଟର କହିଲେ, ତମେ କେଉଁ ଭଗବାନଙ୍କୁ ଅପେକ୍ଷା କରିଥିଲ, ଭଗବାନ ଆସି ତମକୁ କହିବେ ଛୁଆକୁ ମେଡ଼ିସିନ ଦିଅ ତାପରେ ତମେ ଦେବ? ପାରାସିଟାମଲ୍ ଦେବା ପାଇଁ ତମେ କେଉଁ ଡକ୍ଟରକୁ ଅପେକ୍ଷା କରିବା ଦରକାର ନାହିଁ। ତ ମୁଁ ସେଇ ଜିନିଷଟା ଆପଣମାନଙ୍କ ସହିତ ସେୟାର କରିବି। ଯଦି କିଛି ଛୋଟ ମୋଟ ସିମ୍ପଟମ୍ ଆସୁଛି, ମାନେ ଫିଭର ଟାଇପ୍ର କିଛି ଜ୍ୱର ଟାଇପ୍ର ଆସୁଛି, ଆପଣଙ୍କ ପିଲା ହଉ ବଡ଼ ହଉ, ଆପଣମାନେ ଇମିଡ଼ିଏଟଲି ପାରାସିଟାମଲ୍ ନିଅନ୍ତୁ। ଆଉ ଘରେ ଆପଣମାନେ ଯେଉଁ ପଲ୍ସ ମିଟର କୁହନ୍ତୁ, ଥର୍ମୋମିଟର କୁହନ୍ତୁ, ଏଇଟା ନିହାତି ଭାବରେ ରଖନ୍ତୁ। ଛୋଟ ଛୁଆ ଥିଲେ ତ ମଷ୍ଟ ଆପଣମାନେ ଯାହା ବି କରନ୍ତୁ ଥର୍ମୋମିଟର ଗୋଟେ ରଖିବାର ଅଛି। ତ ବାସ୍ ଏଇଭଳିଆ। ଆଉ ସୁନି ମୁନ୍ ଆଜି ଟିକେ ନର୍ମାଲ ଅଛି, ବଡ଼ିରେ ଟେମ୍ପରେଚର ତାର ଅଛି, ମୁଁ ସେମିତି କହିବିନି ଟେମ୍ପରେଚର ପୁରା ଗାୟବ ହେଇଯାଇଛି। ଡକ୍ଟର କହିଲେ ତାର ଫୁଡ଼୍ ପଏଜନ୍ ହେଇଯାଇଛି, ଆଉ ଯେତେ ଯେତେ ସେ ଝାଡ଼ା ବସିକି ତାର ପେଟରୁ ମାନେ ସବୁଯାକ ବାହାରି ଯିବ, ସେତେ ଜଲ୍ଦି ତାର ଟେମ୍ପରେଚର ବି କମିଯିବ ଆଉ ସିଏ ଟିକେ ନର୍ମାଲ ଫିଲ୍ କରିବ। ତ କାଲି ଦିନ ସାରା କିଛି ବି ଖାଇନଥିଲା, କେବଳ ORS ପିଇ ପିଇକିରି ସେ ସେମିତି ରହିଥିଲା। ତାପରେ ମୁଁ କାଲି ଆଉ ଦିନରେ ତାକୁ ଝାଡ଼ା ମେଡ଼ିସିନ ଦେଇନଥିଲି। ମୁଁ କହିଲି ଠିକ୍ ଅଛି, ଟିକେ ଝାଡ଼ା ଯାହା ଅଛି ପେଟରେ ଇଣ୍ଡାଇଜେସନ୍ ଟାଇପ୍ର ହେଇକି ସେସବୁ ବାହାରି ଯାଉ, ତାପରେ ମୁଁ ଦେବି, ମାନେ ଖାଇବାକୁ କିଛି ଦେବି। ଆଉ ତ ଆଜି ମୁଁ ତାକୁ ଖାଇବାକୁ ଦେଲି, ତା ସହିତ ଝାଡ଼ା ମେଡ଼ିସିନ ଆଜି ବି ଦେଇଛି, ଯେଉଁ ଜିଙ୍କର ମିଳେ, ଆଉ ଆଣ୍ଟିବାୟୋଟିକ୍ ଗୋଟେ ଦେଇଥିଲି। ଏସବୁ ଜିନିଷ ସବୁ ଆଜି ଦେଇଛି। ବାସ୍ ଏଇଭଳିଆ ଚାଲିଛି ଆମର ଦିନ ଗୁଡ଼ାକ। ଆପଣମାନେ ଧନ ସବୁ ଅଙ୍କଲ ଆଣ୍ଟି ମାନଙ୍କୁ ହାଇ କହିଦେଲୁ, ସମସ୍ତଙ୍କୁ ନମସ୍କାର। ଧନ, ଦେହ କେମିତି ଲାଗୁଛି ଧନ?
ଏଇଠି ପେନ୍ ହଉଛି।
ସେଇଠି ପେନ୍ ହଉଛି? ର, ଏଇଟା ଟିକେ ପଜ୍ ମାରିଦେବା, ତାପରେ କହିଦେଲୁ। କୋଉଠି ପେନ୍ ହଉଛି ଧନ ତୋର?
ଏଇଠି।
ଏଇଠି ପେନ୍ ହଉଛି। ଆଉ ତମର କ'ଣ ହେଇଛି ଧନ?
ଏଇ ଦାଦା।
ଜ୍ୱର ହେଇଛି? ଆଚ୍ଛା। ଆଉ ଜ୍ୟୋତ୍ସ୍ନା ଆଣ୍ଟିକୁ କହିଦେଲୁ, କହ Jyotsna aunty thank you so much, ତମେ ବଢ଼ିଆ କଥା ମୋତେ କମେଣ୍ଟରେ ମୋତେ ବହୁତ ସାରା ବ୍ଲେସିଂ ଦେଇଛ, କହିଦେଲୁ।
Thank you.
Thank you, auntie. Thank you so much.
ହଁ, thank you Jyotsna aunty, thank you so much. ମୋ ଝିଅ ତରଫରୁ ସମସ୍ତଙ୍କୁ, ଯେଉଁମାନେ ମୋ ଝିଅ ପାଇଁ ପ୍ରାର୍ଥନା କରିଛନ୍ତି, ଆମର ହାଇବ୍ରିଡ଼ ରେସିପି ଜଣେ ସେ ଭାଇ ଜଣେ କରନ୍ତି, ସିଏ ସୀମା, ଆମର ସମସ୍ତେ ମୋ ଝିଅ ପାଇଁ ପ୍ରାର୍ଥନା କରିଛନ୍ତି। ତ ଇଭେନ୍ ସମସ୍ତଙ୍କ ପାଇଁ ଆମମାନେ ହ୍ୟୁମାନିଟି ଦୃଷ୍ଟିରୁ ଆମେ ଯଦି କାହାକୁ ଦେଖୁଛେ, କାହାର ଦେହ ମୁଣ୍ଡ ଖରାପ ହେଉଛି, କିଏ ଜଣେ ନିଡି ଲୋକ ଅଛନ୍ତି, ତ ହ୍ୟୁମାନିଟି ଦୃଷ୍ଟିରୁ ଆମେମାନେ ଯେତେ ସମ୍ଭବ ସମସ୍ତଙ୍କୁ ସାହାଯ୍ୟ କରିବା କଥା। ସମସ୍ତଙ୍କ ଦୁଃଖରେ ସୁଖରେ ସବୁଥିରେ ଆମେମାନେ ଛିଡ଼ା ହେବା କଥା। ତ ଦେଖନ୍ତୁ ପୃଥିବୀର କଣ୍ଡିସନ୍ ବର୍ତ୍ତମାନ କ'ଣ ହେଲାଣି, କୋରୋନା ହେଇକି ମାନେ ଗୋଟେ ଗୋଟେ ପରିବାର ନଷ୍ଟ ହେଇଯାଉଛି। ଆଉ ତାଲିବାନ ମାନେ ଯାହା ପାଲା କଲେଣି, ଭଗବାନ, ଆଫଗାନିସ୍ତାନରେ ଯେଉଁ ଭଳିଆ କଣ୍ଡିସନ୍ ହେଲାଣି ଜଣା ନାହିଁ, ମାନେ ପୃଥିବୀରେ କେତେବେଳେ କ'ଣ ହେଇଯିବ ଜଣା ନାହିଁ। ସେଥିପାଇଁ ଭଲରେ ରହିବା, ଖୁସିରେ ରହିବା, କାହାର ସ୍ୱାଧୀନତା ଉପରେ ଆଞ୍ଚ ଆସିଲା ଭଳିଆ କାମ କିଛି କରିବାନି। ସବୁ ବ୍ୟକ୍ତିମାନଙ୍କର ସ୍ୱାଧୀନତା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ, ତାପରେ ଆଉ ସବୁ ଯାହା। ଜଣେ ମଣିଷ ଯଦି ସ୍ୱାଧୀନ ଭାବରେ ରହିବ, ସେ ଭଲ ଚିନ୍ତା କରିବ, ସମାଜ ପାଇଁ ଭଲ ଜିନିଷ କରିବ। ପରାଧୀନ ଜୀବନଠୁ ଦୁଃଖ ଆଉ କିଛି ନାହିଁ। ଏବେ ତ ଆମର ସ୍ୱାଧୀନତା ଦିବସ ଯାଇଛି, ଇଣ୍ଡିପେଣ୍ଡେନ୍ସ ଡେ ଆମେ ସେଲିବ୍ରେଟ୍ କରିଥିଲୁ। ସେଥିପାଇଁ ଆପଣମାନେ ଚେଷ୍ଟା କରନ୍ତୁ ସବୁ ମଣିଷମାନଙ୍କର ସ୍ୱାଧୀନତାକୁ ବଜାୟ ରଖିବା ପାଇଁ। ନିଜର ଇଚ୍ଛାଟାକୁ କାହା ଉପରେ ଲଦି ଦିଅନ୍ତୁନି। ଆପଣ ଶାଶୁ ହୁଅନ୍ତୁ, ବୋହୂ ହୁଅନ୍ତୁ, ପୁଅ ହୁଅନ୍ତୁ, ଝିଅ ହୁଅନ୍ତୁ, ଭାଇ ହୁଅନ୍ତୁ, ଭଉଣୀ ହୁଅନ୍ତୁ, ସବୁ ବ୍ୟକ୍ତିମାନଙ୍କ ସ୍ୱାଧୀନତା ବଜାୟ ରଖିବାକୁ ଚେଷ୍ଟା କରନ୍ତୁ। ଆଉ ମୋ ଝିଅ ଆପଣମାନଙ୍କ ଆଶୀର୍ବାଦରୁ, ଆପଣମାନଙ୍କ ସମସ୍ତଙ୍କ ପ୍ରେୟାର ପାଇଁ ଆଜି ଟିକେ ଭଲରେ ଅଛି, ମୋତେ ଟିକେ ଭଲ ଲାଗୁଛି। ତ ଚାଲିଲି, ଆଜି ବାକି ସବୁ କାମ କରିବି। ପୁଣି ଦେଖାହେବି ଆପଣମାନଙ୍କ ସହିତ ମୋର ଆଉ ଗୋଟେ ବ୍ଲଗ୍ରେ। ସେଥି ପର୍ଯ୍ୟନ୍ତ ଆପଣମାନେ ସମସ୍ତେ ଦେଖୁଥାନ୍ତୁ ଓଡ଼ିଆ ମମି ରୋଜିନା, ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ ମୋ ଝିଅକୁ। ଆଉ ଆପଣମାନେ ବି ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all guys. ଧନ, ଜୟ ଜଗନ୍ନାଥ ନମସ୍କାର କହିଦେଲୁ।
ଜୟ ଜଗନ୍ନାଥ।
ଛୁଆ ବିଶ୍ୱାସ କରିବେନି କ୍ୟାମେରାରେ କେମିତି ଦେଖାଯାଉଛି।